ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସରସୁପଦର ବିଷୟର କେତେକ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଲକ୍ଷ୍ମୀପୁରରୁ ଦେଢ଼ କୋଶ ଦୂରରେ କେଉଁ ଘାଟି ପଡ଼େ? ଲକ୍ଷ୍ମୀପୁରରୁ ଦେଢ଼ କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ଧର୍ମଦ୍ୱାର ଘାଟିରୁ ଏ ପାଖକୁ କେତେ ଓ ସେ ପାଖକୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଧର୍ମଦ୍ୱାର ଘାଟିରୁ ଏ ପାଖକୁ 40, ସେ ପାଖକୁ 50 ପାହାଡ଼ ଠେଲାଠେଲି ହୋଇ ଠିଆ ହୋଇଛନ୍ତି। ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଧର୍ମଦ୍ୱାର ଘାଟିର ଉତ୍ତରକୁ ସରସୁପଦର ଗାଁ ପଡ଼େ। ଧର୍ମଦ୍ୱାର ଘାଟିର କେତେ ଦୂରରେ ସରସୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟିରୁ କୋଷେ ଦୂରରେ ସରସୁପଦର ଗାଁ ପଡ଼େ। ସରସୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ସରସୁପଦର ଗାଁରେ ତିନି ଜାତି ଲୋକ ବାସ କରନ୍ତି। ଟଣୀୟ ଶବ୍ଦର ଅର୍ଥ କ'ଣ? ଟଣୀୟ ଶବ୍ଦର ଅର୍ଥ ଝାଟିର ଜାଲିବାଡ଼। କେତେ ଘର ଲୋକ ସରସୁପଦରରେ ବାସ କରନ୍ତି? ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି, ଏହି ତିନି ପ୍ରକାର ଲୋକେ ସରସୁପଦର ଗାଁରେ ବାସ କରନ୍ତି। ସୁକୃଜାନିର ସ୍ତ୍ରୀ ନାମ କ'ଣ? ସୁକୃଜାନିର ସ୍ତ୍ରୀ ନାମ ସମ୍ବାରୀ। ସମ୍ବାରୀକୁ କିଏ ନେଇଗଲା? କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ସମ୍ବାରୀକୁ ଘୋଷାରି ନେଇଗଲା। ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ଜିଲି ନୋହିଲେ ମିଲି ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ଚୁଲିରେ ବସାନ୍ତି। ସୁକୃଜାନି କ'ଣ ପିକା କରି ଟାଣେ? ସୁକୃଜାନି ଧୂଆଁପତ୍ର ବଳି ପିକା କରି ଟାଣେ। ତଲରା ଓ ତଲରୀ ଶବ୍ଦର ଅର୍ଥ କ'ଣ? ତଲରା ଶବ୍ଦର ଅର୍ଥ ପିଠି ପଖିଆ ଏବଂ ତଲରୀ ଶବ୍ଦର ଅର୍ଥ ମୁଣ୍ଡର ଛତା। ସୁକୃଜାନିକୁ କ'ଣ ଭଲ ଲାଗେ? ସୁକୃଜାନିକୁ ଘରର ସମସ୍ତ ଅଳିଆ ଦଳିଆ ଭଲ ଲାଗେ। ସୁକୃଜାନି କ'ଣ ବିଶ୍ୱାସ କରେ? ସୁକୃଜାନି ବିଶ୍ୱାସ କରେ ସବୁରି କର୍ତ୍ତା ଗୋଟିଏ ଲେଖାଁ ଭୂତ ବା ଡୁମା। ସରସୁପଦର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ପାହାଡ଼ି ନଈରେ କପ କପ କରି ଡେଇଁ ଡେଇଁକା ପାଣି ଚାଲେ। ପାହାଡ଼ ତଳର କେଉଁ ଜମିରେ ଧାନ ହୁଏ? ଢିପ ତଳ ଭୂଇଁ ସନ୍ତସନ୍ତିଆ, ସେଥିରେ ଧାନ ହୁଏ। ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ସାନ ପାହାଡ଼କୁ ସୁକୃଜାନି ଓ ଲୋବ କନ୍ଧ ମିଶି ଚାଷ ଭୂଇଁ କରିଥିଲେ। ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ ବୋଲି ସୁକୃଜାନି ଭାବିଛି? ମଣିଷ ମରିଗଲେ ଗାଁ ମଝି ଗୁଗୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଗୋଜିଆ ପଥର ପୋତା ହୁଏ। ସୁକୃଜାନି କାହା ଉପରେ ଭରସା ରଖେ? ସୁକୃଜାନି ବାହାର ବଳକୁ ଚିହ୍ନି ତାହାରି ଉପରେ ଭରସା ରଖେ, ଆଉ କାହାରି ନୁହେଁ। ସୁକୃଜାନି ପାହାଡ଼ ଲଣ୍ଡା କଲାବେଳେ ସେ ଏକାବେଳକେ କେତେ ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ? ପାହାଡ଼ ଲଣ୍ଡା କଲାବେଳେ ସେ ଏକାବେଳକେ 5 ଘଣ୍ଟା 6 ଘଣ୍ଟା କୁରାଢ଼ି ଓହ୍ଲାଏ ନାହିଁ। ସୁକୃଜାନି ହାକିମମାନଙ୍କର ବୋଝକୁ ନେଇ କେଉଁଠାରେ ପହଞ୍ଚାଏ? ସୁକୃଜାନି ହାକିମମାନଙ୍କର ବୋଝକୁ ଉଠେଇ ନେଇ ପାହାଡ଼ ଡଙ୍ଗର ବା ବଣ ଝୋଲା ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାରିଗରୀ ଗୁମ୍ଫା ବଙ୍ଗଳାରେ ପହଞ୍ଚେଇ ଆସିଛି। ସୁକୃଜାନି କୋଷେ ବାଟ ହାକିମମାନଙ୍କର ବୋଝ ନେଇଗଲେ କେତେ ପଇସା ମିଳେ? କୋଷେ ବାଟ ହାକିମମାନଙ୍କର ବୋଝ ନେଇଗଲେ ପଇସାଏ ମିଳେ। ସୁକୃଜାନିର ବୟସ କେତେ? ସୁକୃଜାନିର ବୟସ 50କୁ ଧକ୍କା ଖାଇଛି, ଅର୍ଥାତ୍ 50 ବର୍ଷ ହେବାକୁ ଯାଉଛି। ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ପାହାଡ଼ର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ। ଟିକ୍ରାଜାନିକୁ ଦେଖିଲେ କିଏ ମନେ ପଡ଼ିଯାଏ? ଟିକ୍ରାଜାନିକୁ ଦେଖିଲେ ସୁକୃଜାନିର ସ୍ତ୍ରୀ କଥା ମନେ ପଡ଼େ। ଜିଲି ଓ ବିଲି ଦି ଭଉଣୀ କେଉଁଠାରେ କିଏ ଗାଧୋଉଥିଲେ? ନାଳର ବାଙ୍କରେ ନିରୋଳାରେ ବସି ଜିଲି ଆଉ ବିଲି ଗାଧୋଉଥିଲେ। ଜମାନ ହସି ହସି କେଉଁଠାରେ ଛପିଗଲା? ଜଙ୍ଗଲ ଜମାନ ହସି ହସି ବୁଦା ଉହାଡ଼ରେ ଛପିଗଲା। ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଗାଁରେ ନାଇକ ଘରେ ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇଥିବା ଜାଗାରେ ଜଙ୍ଗଲ ଜମାନର ଛାଉଣି ପଡ଼େ। ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ନାଇକ ଖଜଣା ଅସୁଲ କରି ରଜାଘର ରିବିଣୀ ଅମିନକୁ ଦିଏ। କିଏ ରଇତମାନଙ୍କଠାରୁ ଉଚ୍ଚରେ? ନାଇଜ ରଇତମାନଙ୍କଠାରୁ ଉଚ୍ଚରେ। ସରସୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହୋଇଗଲା? ଜଙ୍ଗଲ ଜମାନ ଗାଁକୁ ଆସିବାରୁ ଚାରିଆଡ଼େ ହୁଲର ହୋଇଗଲା, ଗାରଡ଼ ଗାରଡ଼, ଜମାନ ଜମାନ। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ? ବଣରେ ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ, ପାନୁ ଟିକସ ଦେବାକୁ ପଡ଼େ। ସୁକୃଜାନିର କ'ଣ ଦରକାର? ସୁକୃଜାନିର ଜମି ଦରକାର। ପରଜା ସମାଜର ରୀତି କ'ଣ? ପରଜା ସମାଜର ରୀତି ହେଉଛି ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। କେତେ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନଙ୍କୁ ଜମି ପାଇଁ ନିବେଦନ କଲା? ଅଣ୍ଟାରୁ ଯୋଡ଼ିଏ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନଙ୍କୁ ଜମି ପାଇଁ ନିବେଦନ କଲା। ଗାଁ ତୁଠରେ ଜିଲି କ'ଣ କରୁଥିଲା? ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥିଲା। କାଜୋଡ଼ି କାହାର ଝିଅ? କାଜୋଡ଼ି ପୁନିଜାନିର ଝିଅ। ମାଣ୍ଡିଆଜାନି ପାଇଁ କାହାକୁ ମନୋନୀତ କରାଯାଇଛି? ମାଣ୍ଡିଆ ଜେନା ପାଇଁ ପୁରୁଜାନିର ଝିଅ କାଜୋଡ଼ିକୁ ମନୋନୀତ କରାଯାଇଥିଲା। ଦିନା କେତେ ହେଲା ଗାଁରେ କେଉଁ ଗପ ଚହଟିଛି? ଦିନା କେତେ ହେଲା ଗାଁରେ ଗପ ଉଠିଛି, ବାଗଲା ଓ ଜିଲି ପରସ୍ପର ଭଲ ପାଉଛନ୍ତି, ବିବାହ ହେବେ। ସରସୁପଦର ଗାଁ କେଉଁଠି? କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ପଡ଼େ। ସେହି ଘାଟିରୁ ଭିତରକୁ ଗଲେ ଗୋଟିଏ ଛୋଟ ଗାଁ ପଡ଼େ, ତାହା ସରସୁପଦର ଗାଁ ନାମରେ ପରିଚିତ। ସମ୍ବାରୀ କିଏ, ତାର ପରିଚୟ କ'ଣ? ପରଜା ସାହିର ଅଧିବାସୀ ସୁକୃଜାନି, ତାର ଭାରିଜା ସମ୍ବାରୀ, ଯାହାକୁ 3 ବର୍ଷ ତଳେ ମହାବଳ ବାଘ ଘୋଷାରି ନେଇଯାଇଛି। ସୁକୃଜାନି କେତେବେଳେ ଧୂଆଁପତ୍ର ବଳେ? ସନ୍ଧ୍ୟା ସମୟରେ ପିଲାମାନେ ନିଜ କାମରେ ବ୍ୟସ୍ତ ରୁହନ୍ତି। ଝିଅ 2 ଜଣ ରୋଷେଇରେ ଏବଂ ପୁଅ 2 ଜଣ ପାହାଡ଼ ଖୋଳି ହାଲିଆ ହୋଇ ଫେରନ୍ତି। ସୁକୃଜାନି ସେତିକିବେଳେ ଧୂଆଁପତ୍ର ଖଣ୍ଡେ ବଳି ବଳି ପିକା ଖଣ୍ଡିଏ ଟାଣିଥାଏ। କାନ୍ଥବାଡ଼ରେ କ'ଣ ଟଙ୍ଗା ହୋଇଛି? ସୁକୃଜାନି ଘରର କାନ୍ଥବାଡ଼ରେ ପତରସିଆଁ ତଲରା ବା ପିଠି ପଖିଆ ତଲାରି ବା ମୁଣ୍ଡର ଛତା ଟଙ୍ଗା ହୋଇଛି। ସୁକୃଜାନିର ଘରକରଣା କହିଲେ କ'ଣ ବୁଝ? ଆମ୍ବ ଟାକୁଆ, ବାରିବାଇଗ ବା ମଞ୍ଜି, ପତରସିଆଁ କୁମ୍ପି, 8-10 ମାଣ ମାଣ୍ଡିଆ, 3-4ଟି ହାଣ୍ଡି, କଉପୁନି, ଲୁଗା ଓ 3-4 ପୁଞ୍ଜା ଲାଉତୁମ୍ବା ଏବଂ କିଛି ପତରସିଆଁକୁ ନେଇ ସୁକୃଜାନିର ଘରକରଣା। ମଣିଷଖିଆ ମହାବଳ ବାଘ କ'ଣ କଲା? ସୁକୃଜାନିର ଭାରିଜା ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ଶାଗ ତୋଳିବା ପାଇଁ ଯାଇଥିଲା। ସେଠାରେ ଏକ ମଣିଷଖିଆ ମହାବଳ ବାଘ ସମ୍ବାରୀକୁ ଘୋଷାରି ନେଇଯାଇଥିଲା। ସୁକୃଜାନିର ସକାଳେ ସଞ୍ଜବେଳେ କ'ଣ ଊଣା ହୋଇନାହିଁ? ସଞ୍ଜ ସକାଳେ ମାଣ୍ଡିଆ ପେଜ ବା ଜାଉ ମୁନ୍ଦିକ କେବେ ଊଣା ହୋଇନି। ନୁଆଣିଆ କୁଡ଼ିଆରେ କିଏ ବାସ କରନ୍ତି? ସୁକୃଜାନି ଓ ତାର ଚାରୋଟି ଧାଙ୍ଗଡ଼ା ଯୁବା ଓ ଧାଙ୍ଗଡ଼ି ଯୁବତୀ ନୁଆଣିଆ କୁଡ଼ିଆ ଘରେ ବାସ କରନ୍ତି। ଜିଲି ନୋହିଲେ ବିଲି ଚୁଲିରେ କ'ଣ ରାନ୍ଧନ୍ତି? ସନ୍ଧ୍ୟା ସମୟରେ ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ବସାନ୍ତି। ମାଣ୍ଡିଆ ଓ ଟିକରା କିପରି ହାଲିଆ ହୋଇଯାଆନ୍ତି? ସୁକୃଜାନିର ଦୁଇ ପୁଅ ମାଣ୍ଡିଆ ଓ ଟିକରା ପାହାଡ଼ ଖୋଲି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ହାଲିଆ ହାଲିଆ ହୋଇ ସନ୍ଧ୍ୟାବେଳେ ଫେରନ୍ତି। ଭୂତ ବା ଡୁମ୍ବା ବିଷୟରେ ସୁକୃଜାନି କ'ଣ କହେ? ସୁକୃଜାନି ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖାଁ ଭୂତ ବା ଡୁମ୍ବା। ଆକାଶ, ଜଙ୍ଗଲ, ସଞ୍ଜ ଓ ରାତି ସବୁ ଏହି ଡୁମ୍ବା ଯାଦୁକର ଗଢ଼ିଛି। ଏହି ଝଡ଼ ତୋଫାନ, ଦୁଃଖ ଦୁର୍ଦ୍ଦଶା, ସୌଭାଗ୍ୟ ଓ ଆନନ୍ଦ ସବୁ ଆଣିଦିଏ ଏହି ଡୁମା। ସନ୍ତସନ୍ତିଆ ଜାଗାରେ କ'ଣ ହୁଏ? ସନ୍ତସନ୍ତିଆ ଜାଗାରେ ଧାନ ଭଲ ହୁଏ। ସୁକୃଜାନିର ବର୍ତ୍ତମାନର ଚାଷଭୂମି କିପରି ପରିଣତ ହେଲା? ସୁକୃଜାନି ଓ ଲୋବକନ୍ଦ ମିଶି ଢୁ ଢୁ ବର୍ଷାରେ କୁରାଢ଼ୀରେ ହାଣି ପାହାଡ଼ର ମୁଣ୍ଡକୁ ଚନ୍ଦା କଲେ, ଯାହା ବର୍ତ୍ତମାନରେ ତାର ଚାଷଭୂମିରେ ପରିଣତ ହୋଇଛି। ସୁକୃଜାନି ଆପଣାର ଭବିଷ୍ୟତର କି ଦୃଶ୍ୟ ଦେଖେ? କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି ଏବଂ କେତେ ଘର ତୋଳା ହୋଇଛି। ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି। ପୁଅ, ପୁଅର ପୁଅ, ପୁଅର ପୁଅର ପୁଅ, 2 କୋଡ଼ି 3 କୋଡ଼ି ଗୋରୁ ଗାଈ, ଘର ଆଗରେ ଗୁହାଳ, ଗୋବର ଖତ, ଏହିସବୁ ଭବିଷ୍ୟତର ଦୃଶ୍ୟ ଦେଖେ ସୁକୃଜାନି। ଜିଲି ଓ ବିଲି କେଉଁଠି ଗାଧୋଉଥିଲେ? ପାହାଡ଼ ତଳ ଝୋଲାରେ ଜିଲି ବିଲି ଦି ଭଉଣୀ ଗାଧୋଉଥିଲେ। କେଉଁଠାରୁ ପାଣି ମାଠିଆ ଧରି ସେମାନେ ଆସନ୍ତି? ପାହାଡ଼ ତଳ ଝୋଲାରୁ ପାଣି ମାଠିଆ ଧରି ପରଜା ସ୍ତ୍ରୀ ଲୋକ ପାଣି ଆଣନ୍ତି। ଡୁଡୁମାର ପାଣି କିପରି ତଳକୁ ଆସୁଛି? ଡୁଡୁମା ପାଣି ଉଞ୍ଚ ଛାଞ୍ଚରା ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲୁଦୁଲୁ ହୋଇ କଚାଡ଼ି ଗଡ଼ି ଗଡ଼ି ବଣରେ ଏହିପରି ଅନେକ ଡୁଡୁମା ଜଳ ତଳକୁ ଆସିଛି। ସଭ୍ୟ ଜଗତ ଲୋକର ବେଶଭୂଷା କିପରି ଦେଖାଯାଏ? ଅଧା ଲଙ୍ଗୁଳି ଦେଶରେ ଯିଏ ଜଙ୍ଘିଆ ଏବଂ କାମିଜ ପିନ୍ଧି ଆସେ, ସିଏ ସଭ୍ୟ ଜଗତର ଲୋକ ବୋଲି ତାର ବେଶଭୂଷାରୁ ଜଣାପଡ଼େ। କିଏ ହରଡ଼ ଚଢ଼େଇ ଖୋଜିବାର ବାହାନା କରୁଥିଲା? ଝୋଲାର କୂଳେ କୂଳେ ଜଙ୍ଗଲ ଜମାନ ବା ଗାରଡ଼ ହରଡ଼ ଚଢ଼େଇ ଖୋଜିବାର ବାହାନା କରୁଥିଲା। ଜଙ୍ଗଲ ଜମାନର କାମ କ'ଣ? ଜଙ୍ଗଲ ଜମାନର କାମ ବଣ ଜଗିବା। କିଏ ବଣ ହାଣି ପକାଉଛି ନିଘା କରିବା, ଧରପଗଡ଼ କରିବା, ଗର୍ଜନ କରିବା, ଏହିସବୁ କାମ ଜଙ୍ଗଲ ଜମାନର। ଜଣେ ଜଙ୍ଗଲ ଜମାନର ଦଖଲରେ କ'ଣ ପଡ଼େ? 10-15 କୋଶ ନିଘଞ୍ଚ ଜଙ୍ଗଲ, ଆପଦ ସଂକୁଳ ବା ଜୀବଜନ୍ତୁଙ୍କର ଦଖଲରେ ଥାଏ ଜଣେ ଜଙ୍ଗଲ ଜମାନ। ପରଜା ବିନୟ ଭଙ୍ଗୀରେ କ'ଣ କହିଲା? ଜଙ୍ଗଲ ଜମାନ ପାଖକୁ ସୁକୃଜାନି ଯାଇ ଉପାଧିଆ ପଡ଼ିଲା। ପରଜା ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ। ଜଙ୍ଗଲ ଜମାନ ତା ଛାଉଣି କିପରି ଉଠେଇ ନେଲା? ଜଙ୍ଗଲ ଜମାନ ଗାଁକୁ ଆସିବାରୁ ନାଇକ, ଜଗୁଆଳ ଏବଂ କର୍ମକର୍ତ୍ତା ଚହଳ ପକାଇଲେ। ଫଳରେ ଗାଁର ସମସ୍ତ ପରଜା ତାକୁ ଭେଟି ଦେବା ପାଇଁ କୁକୁଡ଼ା ଡିମ୍ବ, ପଣସ, ଟଙ୍କା ଆଣିଲେ। ଏସବୁ ବୁଜୁଳା ପୁଟୁଳା ବାନ୍ଧି ଜଙ୍ଗଲ ଜମାନ ତା ଛାଉଣି ଉଠେଇ ନେଲା। ବାରିକ କ'ଣ କଲା? ଜଙ୍ଗଲ ଜମାନକୁ ଯାହା ଭେଟି ମିଳିଲା ସେହି ଜିନିଷ ସବୁ ବୋହିବାକୁ ଚାରିଜଣ ଭେଣ୍ଡିଆଙ୍କୁ ବାରିକ ଟାଣି ଓଟାରି ହାଜର କଲା। କେଉଁଠାରେ ଟୋକୀମାନେ ଜମିଲେ? ଛାଇ ଲେଉଟା ବେଳ ହେବାରୁ ଝୋଲା ତୁଠରେ ଟୋକୀମାନେ ଏକାଠି ହେଲେ।